ମେ 31 ଯାଏ ବଢ଼ିଲା ଦେଶବ୍ୟାପୀ ତାଲା ବନ୍ଦ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମେତ ରାଜ୍ୟମାନଙ୍କୁ ଏନ୍ଡିଏମ୍ଏର ନିର୍ଦ୍ଦେଶ। ରାତି 9ଟାରେ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ଭିଡିଓ କନଫରେନ୍ସିଂ। ଜାରି ହେଲା ଗାଇଡଲାଇନ୍। ସମୁଦ୍ରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ଅମ୍ଫନ। ପଶ୍ଚିମବଙ୍ଗ ଦୀଘା ଓ ବାଂଲାଦେଶ ହାଟିଆ ଦ୍ୱୀପ ମଝିରେ ଲ୍ୟାଣ୍ଡଫଲର ସମ୍ଭାବନା। 19ରୁ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସହ 135 କିଲୋମିଟର ଯାଏ ପବନ ବହିବା ଆଶଙ୍କା। ଉପକୂଳରେ ଅମ୍ଫନର କମ୍ପନ ଅଧିକ ପ୍ରଭାବିତ ହେବାକୁ ଥିବା ଚାରି ଜିଲ୍ଲାରେ ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ସାତ ଜିଲ୍ଲାରେ ଏନ୍ଡିଆର୍ଏଫ୍ର 10 ଟିମ୍। ଏସ୍ଆର୍ସିଙ୍କ ସୂଚନା, ଆବଶ୍ୟକ ହେଲେ ସ୍ଥାନାନ୍ତର ହୋଇପାରିବେ 11 ଲକ୍ଷ ଲୋକେ। ରାଜ୍ୟରେ ଚତୁର୍ଥ କରୋନା ମୃତ୍ୟୁ। ଦିନକରେ 91 ନୂଆ ପଜିଟିଭ୍ ସହ 828କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 54 ସୁସ୍ଥ ପରେ 602 ଆକ୍ଟିଭ କେସ୍। ସଂକ୍ରମଣ ମ୍ୟାପ୍ରେ ସାମିଲ ହେଲା ସମ୍ବଲପୁର। ପେଟ୍ରୋଲ ଓ ଡିଜେଲ ଭାଟ୍ ବୃଦ୍ଧିକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ନିରଞ୍ଜନ କହିଲେ, ବୋଝ ଉପରେ ଲଳିତା ବିଡ଼ା। ବିଜେପିର ବି ନାପସନ୍ଦ। ସରକାରଙ୍କ ଯୁକ୍ତି, ଲୋକଙ୍କୁ ବାଧିବ ନାହିଁ ବର୍ଦ୍ଧିତ ଦର। 500 କୋଟି କ୍ଷତିଭରଣା ଆଶା। କରୋନା କଷଣ ଆଗରେ ହାରିଗଲା କି ମାର ମମତା? ଝାଡ଼ଖଣ୍ଡରୁ ଚାଲି ଚାଲି ଛତିଶଗଡ଼ ଯିବା ବାଟରେ ପ୍ରସବ ପରେ ସନ୍ତାନକୁ ଛାଡ଼ି ଚାଲିଗଲେ ମହିଳା। ଉଦ୍ଧାର କରି ଦିଶାକୁ ହସ୍ତାନ୍ତର କଲା ଚାଇଲ୍ଡ ଲାଇନ୍। ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ରାଜ୍ୟର ରାଜରାସ୍ତାରେ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶାର ଚିତ୍ର। ମିଳୁନି ଖାଦ୍ୟପେୟ କି ହେଉନି ଯାନବାହନର ବ୍ୟବସ୍ଥା। ପାଦରେ ଚାଲି ଚାଲି ଭିଟାମାଟି ମୁହାଁ ଖଟିଖିଆ ମଣିଷ। ବର୍ଷିଲେ ବିରୋଧୀ। ଫେରିବାଲାଙ୍କ ପେଟରେ କରୋନା ଲାତ। ଗାଁ ହେଉ କି ସହର ବଜାର, ଲକଡାଉନ କଟକଣା ଯୋଗୁଁ ବେପାର ଚୌପଟ। କେମିତି ଚଳିବ ପରିବାର? ଅନ୍ଧକାର ଭବିଷ୍ୟତକୁ ନେଇ ଚିନ୍ତାରେ ରାଜ୍ୟର ହଜାର ହଜାର ବୁଲା ବିକାଳି।